ଏଣେ ତେଣେ ପଡ଼ିଛି ପିପିଇ କିଟ୍। ନବରଙ୍ଗପୁର ସହରର ଜାନକୀ ନଗର ରାସ୍ତା କଡ଼ରେ କରୋନା ପାଇଁ ବ୍ୟବହୃତ ପିପିଇ କିଟ୍ ପଡ଼ିଥିବା ଦେଖିବାକୁ ମିଳୁଛି, ଯାହାକୁ ଦେଖି ସହରବାସୀ ଭୟଭୀତ ହୋଇପଡ଼ିଛନ୍ତି। ସେହି ରାସ୍ତା ଦେଇ ଯାତାୟାତ କରିବା ପାଇଁ ଲୋକେ ଭୟ କରୁଛନ୍ତି। କରୋନାରୁ ବର୍ତ୍ତିବା ଲାଗି ଏହି ସାମଗ୍ରୀଗୁଡ଼ିକ ବ୍ୟବହାର କରାଯାଏ, ପରେ ଏହାକୁ ନଷ୍ଟ କରିଦିଆଯାଏ। ହେଲେ କିଛି ବେପରୁଆ ବ୍ୟକ୍ତି ଏହାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି। ଗତକାଲି ପାରଳାଖେମୁଣ୍ଡି ପୁରୁଣାପାଟଣା ମୁଖ୍ୟ ରାସ୍ତା କଡ଼ରେ ଏକାଧିକ ବ୍ୟବହୃତ ପିପିଇ କିଟ୍, ମାସ୍କ ଓ ଗ୍ଲୋଭ୍ସ ପଡ଼ି ରହିଥିବାରୁ ଏହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ।
କରୋନା ଯେବେଠାରୁ ଷ୍ଟାର୍ଟ ହେଲା, ନବରଙ୍ଗପୁର ଜିଲ୍ଲା ପ୍ରଶାସନ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଜୀବନ ପ୍ରତି ବହୁତ ଖେଳୁଛନ୍ତି। ପିପିଇ କିଟ୍ ଯେଉଁଟାକି ଲୋକଙ୍କର ଜୀବନ ସହିତ ଡାଇରେକ୍ଟ ଖେଳିଲା ଭଳିଆ, ସେଇଟାକୁ ନିୟମ ଅଛି ସିଧାସଳଖ, ସେଇଟା ୟୁଜ୍ କଲା ପରେ ଜାଳି ଦିଆଯାଏ, ନହେଲେ ପୋତି ଦିଆଯାଏ। ସେଇଟାକୁ ଯେଉଁ ନଦୀ ସାଇଡ଼୍ରେ ଗୋଟେ କଲଭର୍ଟ ସାଇଡ଼୍ରେ ଫିଙ୍ଗି ଦେଇଛନ୍ତି, ସେଇଟାକୁ ଆମେ ନବରଙ୍ଗପୁର ସହରବାସୀ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ରାସ୍ତା କଡ଼ରେ ପିପିଇ କିଟ୍, ଗ୍ଲୋଭ୍ ଏସବୁ କିଏ ଫିଙ୍ଗିଲା, କେଉଁଠୁ ଆସିଲା, ସେ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି?
ଦେଖନ୍ତୁ ସତ୍ୟସାଇ, ନବରଙ୍ଗପୁର ଜିଲ୍ଲାର ସଦର ଟାଉନ ପାଖାପାଖି ଜାନକୀ ନଗର ଯିବା ରାସ୍ତାରେ ଦୁଇଟି ପିପିଇ କିଟ୍, ବ୍ୟବହୃତ ପିପିଇ କିଟ୍ ଫୋପଡ଼ା ଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ କି କୌଣସି ପ୍ରଶାସନିକ ଅଧିକାରୀ ତରଫରୁ ପ୍ରତିକ୍ରିୟା ମିଳିପାରି ନାହିଁ ଯେ କୋଉଠି ଆସିଲା, କାହିଁକି ଆସିଲା, କୋଉ ପରିସ୍ଥିତିରେ ସେଇଠି ତାକୁ ଫୋପଡ଼ା ଯାଇଛି। ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇ ନାହିଁ। ଏ ସମ୍ପର୍କରେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ କେହି ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ସନ୍ଦେହ କରାଯାଉଛି କାଲି କୌଣସି ବ୍ୟକ୍ତି ତାହାକୁ ବ୍ୟବହାର କରିଥିଲେ ଏବଂ ଅଜାଣତରେ ବୋଧହୁଏ ଫୋପାଡ଼ି ଦେଇଛନ୍ତି, ଏ ପ୍ରକାର ସନ୍ଦେହ କରୁଛନ୍ତି। କିନ୍ତୁ ସହରବାସୀ ଏଥିନେଇ ବହୁତ ଆତଙ୍କିତ ହେଇକିନା ଅଛନ୍ତି। କରୋନା ନାଁ ଶୁଣିଲେ ସହରବାସୀଙ୍କ ମନରେ ଛନକା ପଶିଯାଉଛି। ଏହି ସମୟରେ ଏ ପ୍ରକାର ବ୍ୟବହାର କରାଯାଇଛି କି ବ୍ୟବହୃତ ପିପିଇ କିଟ୍କୁ ଫୋପଡ଼ା ଯାଇଥିବାରୁ ସହରବାସୀ ମଧ୍ୟରେ ଭୟଭୀତ ବାତାବରଣ ଖେଳିଯାଇଛି। ସତ୍ୟଜିତ।
ଧନ୍ୟବାଦ ମହେଶ୍ୱର ସୂଚନା ପାଇଁ। ମହେଶ୍ୱର ବେହେରା ଆମ ନବରଙ୍ଗପୁର ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ, ପ୍ରଶାସନ ଯଦିଓ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ବା ପୋଲିସ ସୂଚନା ଦେଇନାହିଁ ଯେ ପିପିଇ କିଟ୍ କିଏ ଏଠି ଆଣି ପକାଇଲା, କିନ୍ତୁ ଏହାକୁ ନେଇ ଲୋକଙ୍କ ଭିତରେ ଗୋଟେ ଛନକା ପଶିଛି, ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ।